ଓଡ଼ିଶାରେ ବର୍ତ୍ତମାନ ଏକାଥରକର ଦୁଇଟି ଓମିକ୍ରନ୍ ଭାଇରସ ମଧ୍ୟ ଚିହ୍ନଟ ହେଇଛି। ଭାରତବର୍ଷରେ ଆପଣ ଦେଖନ୍ତୁ, 174 ଥିଲା, ଏଇ ଦୁଇଟିକୁ ଯଦି ଆପଣ ମିଶାଇବେ ତାହେଲେ ବର୍ତ୍ତମାନ 176, ଅର୍ଥାତ୍ 176ରେ ଓମିକ୍ରନ୍ ବର୍ତ୍ତମାନ ପହଞ୍ଚିଲାଣି। ଭାରତବର୍ଷରେ ଡିସେମ୍ବର 2 ତାରିଖରେ ପ୍ରଥମେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେଇଥିଲା। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ 2 ତାରିଖରୁ 20 21 ତାରିଖ ପର୍ଯ୍ୟନ୍ତ 19 ଦିନ ଭିତରେ ପାଖାପାଖି 176ଟି ଓମିକ୍ରନ୍ ଭେରିଏଣ୍ଟ ମଧ୍ୟ ଚିହ୍ନଟ ହେଲାଣି। ଅନ୍ୟପଟେ ଏ ଯେଉଁ ଦୁଇଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ଗୋଟେ ପଟେ ରିପୋର୍ଟ ଆସିସାରିଛି। ଏହି ସନ୍ଦିଗ୍ଧଙ୍କ ଉପରେ ରାଜ୍ୟ ସରକାରଙ୍କର ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି, ସେମାନେ ମଧ୍ୟ ହୋମ୍ ଆଇସୋଲେସନରେ ଅଛନ୍ତି। ତାଙ୍କର ଅବସ୍ଥା ଭଲ ଥିବା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରୁ ଯାହା ଖବର ଆସୁଛି, ସେମାନେ ଭଲ ଅଛନ୍ତି, ଚିକିତ୍ସା ଚାଲିଛନ୍ତି। କିନ୍ତୁ ସେମାନେ କାହା କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଟ୍ରେସିଂ ପ୍ରକ୍ରିୟାକୁ ଜୋରଦାର ମଧ୍ୟ କରାଯାଇଛି। ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି, ଯେଉଁ ନାଇଜେରିଆରୁ ବ୍ୟକ୍ତିବିଶେଷ ଜଣକ ଫେରିଥିଲେ, ସିଏ ପାଖାପାଖି 10ରୁ 15 ଜଣଙ୍କ ସହିତ ବ୍ୟକ୍ତିବିଶେଷଙ୍କ ସହିତ ମିଶିଥିଲେ, ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସୁଛି। ଆଉ କାତାରରୁ ଯିଏ ଫେରିଥିଲେ, ପାଖାପାଖି 15 ଦିନ ପୂର୍ବରୁ ଫେରିଥିଲେ, ତାଙ୍କ ଉପରେ ନଜର ରଖାଯାଇଛି। ସିଏ ଯାହା ସହିତ ମିଳାମିଶା କରିଥିଲେ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ତାଙ୍କ ଉପରେ ଯାହା ସହିତ ମିଳାମିଶା କରିଥିଲେ ତାଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି। କିନ୍ତୁ ଓମିକ୍ରନ୍କୁ ନେଇ କୌଣସି ଚିନ୍ତା ବ୍ୟକ୍ତ କରିବାର ଆବଶ୍ୟକତା ନାହିଁ, ପେନିକ୍ ହେବାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଯେହେତୁ ଆପଣ ଦେଖନ୍ତୁ, ଭାରତବର୍ଷରେ ବିଭିନ୍ନ ରାଜ୍ୟକୁ ବର୍ତ୍ତମାନ ଓମିକ୍ରନ୍ ଡେଉଁଛି। ପଡ଼ୋଶୀ ଯଦି କଥା କହିବେ, ଯଦି ଆନ୍ଧ୍ର କଥା, ଅନ୍ୟପଟେ ପଶ୍ଚିମବଙ୍ଗ କଥା, ଓମିକ୍ରନ୍ ଭେରିଏଣ୍ଟ ମଧ୍ୟ ଚିହ୍ନଟ ହେଇସାରିଲାଣି। ଭାରତବର୍ଷରେ ମଧ୍ୟ 176ରେ ମଧ୍ୟ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେଲାଣି। ତେଣୁ ଏଇ ଯେଉଁ ଓମିକ୍ରନ୍ ଏତେ ଗୁରୁତର କରୁନି ରୋଗୀଙ୍କୁ, ଯାହା ପ୍ରାଥମିକ ଯେଉଁ ଆସୁଛି ଅନୁସନ୍ଧାନ। ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର କୁହାଯାଉଛି, ବ୍ୟସ୍ତତା ହେବାର ଆବଶ୍ୟକତା ନାହିଁ, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ସଜାଗ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ତା ସହିତ ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ ବା ବିଭିନ୍ନ ଯେଉଁ ରହିଛି ବିଭିନ୍ନ ଲାବୋରେଟୋରୀକୁ ମଧ୍ୟ ଚିଠି ଯାଇଛି, ଯେଉଁମାନଙ୍କର ପଜିଟିଭ ଆସୁଛି, ଯାହା ଉପରେ ଗୋଟେ ନଜର ରହୁଛି, ସନ୍ଦେହ ବଢ଼ୁଛି, ସେମାନଙ୍କର ମଧ୍ୟ ଜିନୋମ୍ ସିକ୍ୱେନ୍ସ କରିବା ପାଇଁ କୁହାଯାଇଛି। ଏବଂ ଆପଣ ଯଦି ଦେଖିବେ, ପାଖାପାଖି ଡିସେମ୍ବର 1 ତାରିଖ ପୂର୍ବରୁ ରାଜ୍ୟରେ ହିଁ କଡ଼ାକଡ଼ି କରାଯାଇଥିଲା। ଯେଉଁମାନେ ବିଦେଶ ଫେରନ୍ତା ଆସିଥିଲେ ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଥିଲା। ଏଇଥିପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବେ, ବିଦେଶରୁ ପାଖାପାଖି ଓଡ଼ିଶା ଆଟ୍ରିକ୍ସ, ତା ସହିତ ଅନ୍ୟାନ୍ୟ କଣ୍ଟ୍ରିରୁ ଓଡ଼ିଶାକୁ ପାଖାପାଖି 2200ରୁ 2300 ମଧ୍ୟ ଆସିଥିଲେ। ତାଙ୍କର ଭିତରୁ ପାଖାପାଖି ଯଦି ଆପଣ ଦେଖିବେ, ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 15ରୁ 20ଟି ମଧ୍ୟ ସାମ୍ପୁଲ ଯାଇଥିଲା ଜିନୋମ୍ ସିକ୍ୱେନ୍ସ ପାଇଁ। ଏଇଥିପାଇଁ ତାଙ୍କ ଉପରେ ନଜର ଥିଲା, ଜିନୋମ୍ ସିକ୍ୱେନ୍ସ ଯାଇଥିଲା। ତା ସହିତ ଆହୁରି ମଧ୍ୟ କିଛି ସାମ୍ପୁଲ, ଯେଉଁମାନେ ଏଇ ଯେଉଁ ନାଇଜେରିଆ ଫେରନ୍ତା ଆସିଥିଲେ, ଅନ୍ୟମାନଙ୍କ ସହିତ ମିଶିଥିଲେ, ପଜିଟିଭ ବାହାରିଥିଲା, ତାଙ୍କର ସାମ୍ପୁଲକୁ ମଧ୍ୟ ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯାଇଛି। ଗତକାଲି ରାତିରେ ମଧ୍ୟ ଆହୁରି ପାଖାପାଖି 3-4ଟି ମଧ୍ୟ ସାମ୍ପୁଲ ଆସିଛି ଆଇଏଲ୍ଏସ୍କୁ ଜିନୋମ୍ ସିକ୍ୱେନ୍ସ କରିବା ପାଇଁ। କିନ୍ତୁ ଏଇ ଯେଉଁ ବ୍ୟକ୍ତିବିଶେଷଙ୍କ ଦୁଇ ଜଣଙ୍କର ବାହାରିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ପ୍ରଥମ ଲହରେ ଯେତେବେଳେ ମାର୍ଚ୍ଚ 15ରେ ଯେତେବେଳେ 2020ରେ ଓଡ଼ିଶାର ପ୍ରଥମ ପଜିଟିଭ ଚିହ୍ନଟ ହେଇଥିଲା, ଯେଉଁ ବ୍ୟକ୍ତିବିଶେଷ ସେମାନେ ଇଟାଲୀରୁ ଫେରିଥିଲେ, ସେତେବେଳେ ଭୟଭୀତ କରିବାର ଆବଶ୍ୟକତା ନାହିଁ। ସରକାର ବାରମ୍ବାର କହୁଛନ୍ତି ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଯେଉଁମାନଙ୍କର ଲକ୍ଷଣ ରହୁଛି, ଥଣ୍ଡା ଜ୍ୱର ରହୁଛି, ସେମାନେ ଯାଆନ୍ତୁ କରୋନା ଟେଷ୍ଟ କରନ୍ତୁ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଭୟଭୀତ ନ ହେବାକୁ ସରକାରଙ୍କ ପକ୍ଷରୁ କୁହାଯାଉଛି, କିନ୍ତୁ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଜନତାଙ୍କୁ ବାରମ୍ବାର କୁହାଯାଉଛି। ଏସବୁ ଭିତରେ ଜ୍ୟୋତିପ୍ରକାଶ ଦେଉ, ଯେଉଁ ଦୁଇ ଜଣଙ୍କ ଠାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି, ତ ସେମାନଙ୍କ କେଉଁ ଜିଲ୍ଲାରୁ କିଛି ନିର୍ଦ୍ଦିଷ୍ଟ ସୂଚନା ଆସିଲାଣି କି?
ଦେଖନ୍ତୁ, ଯେଉଁ ନାଇଜେରିଆ ବ୍ୟକ୍ତିବିଶେଷ ଆସିଥିଲେ ପୂର୍ବରୁ, ଯାହା ଉପରେ ସ୍ୱାସ୍ଥ୍ୟ ବିଭାଗର ପୁରା ତୀକ୍ଷ୍ଣ ନଜର ଥିଲା ଏବଂ ତାଙ୍କୁ ମଧ୍ୟ ସନ୍ଦେହ କରାଯାଉଥିଲା, ତାଙ୍କର ମଧ୍ୟ ଓମିକ୍ରନ୍ ବାହାରିଛି ଏବଂ ତାଙ୍କର ଘର ହେଉଛି କଟକ। କିନ୍ତୁ ଯାହା ସ୍ୱାସ୍ଥ୍ୟ ବିଭାଗର ନିୟମ ରହିଛି, ତାଙ୍କର ଡାଟା ମଧ୍ୟ ବାହାରକୁ ଆସିବା ଦରକାର ନୁହେଁ ଏବଂ ସୂଚନା ଯେତିକି ରହିଛି ସେତିକି ଏବଂ ପ୍ରଘଟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ତାଙ୍କ ଉପରେ ନଜର ରହିଛି, ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଚାଲିଛି, ତୀକ୍ଷ୍ଣ ନଜର ରହିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି, ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି, ସେ ମଧ୍ୟ ହସ୍ପିଟାଲରେ ରହିଛନ୍ତି, ଯେଉଁମାନେ ତାଙ୍କ ସହିତ ମିଶିଥିଲେ ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ ଯେ ଓମିକ୍ରନ୍କୁ ନେଇ ଯେତେବେଳେ ଅନେକ କିଛି ଆକଳନ କରାଯାଉଛି, ଗୋଟିଏ ପଟେ ଆପଣ ଦେଖନ୍ତୁ, 2 ଦିନ ତଳେ ଭିକେ ପଲ୍ ମଧ୍ୟ ଗୋଟେ କହିଲେ ଯେ ଅନୁସନ୍ଧାନ ଯାହା ବର୍ତ୍ତମାନ ସ୍ଥିତି ରହିଛି, ୟୁକେରେ ଯେତେବେଳେ ଆପଣ ଦେଖନ୍ତୁ ଦୈନିକ 85,000 90,000 ଦୈନିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ଏହି ପରିପ୍ରେକ୍ଷୀରେ ଜନସଂଖ୍ୟା ଅନୁସାରେ ଭାରତରେ ମଧ୍ୟ ଦୈନିକ 14 ଲକ୍ଷ କେସ୍ ଆସିବ ଓଡ଼ିଶାରେ।
ନିହାତି ଭାବେ ଜ୍ୟୋତିପ୍ରକାଶ।